So hello guys, welcome to CHSE tutorial. So last class ରେ ଆମେ କ'ଣ ପଢ଼ିଥିଲେ ନା, ମୁଁ ଡେରିଭେଟିଭର ବେସିକ୍ ଫର୍ମୁଲା ସବୁ କହିଦେଇଥିଲି ତୁମମାନଙ୍କୁ। ଓକେ, ବେସିକ୍ ଫର୍ମୁଲା କହିଥିଲି ଆଉ ତା ସହିତ କେତେଟା ରୁଲ୍ କହିଥିଲି, ଆଡ଼ିସନ୍, ସବଷ୍ଟ୍ରାକ୍ସନ୍ ଆଉ କ'ଣ ରହିଲା ମଲ୍ଟିପ୍ଲିକେସନ୍, ଡିଭିଜନ୍, ଏସବୁ ରୁଲ୍ ଗୁଡ଼ା କହିଥିଲି ହେଲା। ତ ଯେଉଁମାନେ ଜାଣିନ କି ତୁମେ ସେଇଟା ଦେଖିନ, ସେଇଟା ଦେଖିକି ଆସିକି ଏ ଭିଡ଼ିଓଟା ଦେଖ ହେଲା। ତ ଆଜି ଆମେ କ'ଣ କରିବା ନା, ସେ ଯେଉଁ ଡେରିଭେଟିଭ୍ ଆମେ ଯେଉଁ ପଢ଼ୁଥିଲେ ତାର ଯେଉଁ ଏକ୍ସରସାଇଜଟା ଅଛି ଗୋଟେ କ'ଣ ନା 7B exercise, ବୁଝିପାରିଲ? ସେଇଟା ଆମେ କରିବା। ତାର କେତେଟା ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍ ଗୁଡ଼ା ମୁଁ କରିଦେବି। କେଉଁଟା ନା ଏକ୍ସରସାଇଜ 7B, ବୁଝିପାରିଲ? ସୋ ଏକ୍ସରସାଇଜ 7Bରେ ଦେଖ କ୍ୱେଶ୍ଚିନ୍ ନମ୍ବର 1 ସେ କ'ଣ ଦେଇଛି କହିଲ? ଦେଖ ଉପରେ ଲେଖିଦେଇଛି ଡିଫରେନ୍ସିଏଟ୍ ଫ୍ରମ୍ ଡେଫିନେସନ୍। ମୁଁ ଯେଉଁଟା କହୁଛି ଭଲକି ଦେଖ, ତମ ନିଜ ବୁକ୍ ଦେଖ ହେଲା। ଏଲିମେଣ୍ଟସ୍ ଅଫ୍ ମ୍ୟାଥମେଟିକ୍ସର 7B ଦେଖ, ଲେଖିଦେବ ଡିଫରେନ୍ସିଏଟ୍, ମୁଁ ସର୍ଟରେ ଲେଖୁଛି ଡିଫରେନ୍ସିଏଟ୍ ଫ୍ରମ୍ କେଉଁଠୁ ନା ଡେଫିନେସନ୍। ତମେ ଯେଉଁ ଡେରିଭେଟିଭର ଯେଉଁ ଡେଫିନେସନ୍ରେ ମୁଁ ତୁମକୁ କହିଥିଲି, କ'ଣ କହିଥିଲି ନା ତାର ଯେଉଁ ଗୋଟେ ଫର୍ମୁଲା କହିଥିଲି, ଥିଓରିଟିକାଲ ଫର୍ମୁଲା, ବୁଝିପାରିଲ? ତମେ ତ ଡି ବାଇ ଡି ଏକ୍ସରେ ଲେଖିଦେଉଛ, ବୁଝିପାରିଲ? କିନ୍ତୁ ଆକ୍ଚୁଆଲ ଡେରିଭେଟିଭର ଫର୍ମୁଲା କ'ଣ କହିଲ? ମୁଁ ଯେଉଁଟା କହିଥିଲି, ମନେକର ଏଫ୍ ଏକ୍ସ ଗୋଟେ ଫଙ୍କସନ୍ ଦେଇଛି, d by d x of f x, ଏମିତି ଗୋଟେ ଡେରିଭେଟିଭ ବାହାର କରିବାକୁ ଗଲେ ତାର ମୁଁ ଫର୍ମୁଲାଟା କ'ଣ କହିଥିଲି ନା limit h tends to 0 f of x plus h କହିଥିଲି, minus f of x divide by h, ବୁଝିପାରିଲ? ତମକୁ ଏ ଫର୍ମୁଲାଟା କହିଥିଲି ନା ନାହିଁ? କହିଥିଲି। ଯେଉଁମାନେ ଦେଖିନ ପ୍ରିଭିୟସ୍ ଭିଡ଼ିଓ ଦେଖିବାକୁ ପଡ଼ିବ ହେଲା। ସୋ ଆଉ ଗୋଟେ କଥା, ତ ଭିଡ଼ିଓ ଭଲ ଲାଗୁଥିଲେ ଟିକେ ଲାଇକ୍ କର ଆଉ ସବସ୍କ୍ରାଇବ୍ କର ହେଲା। ଆଉ ଗୋଟେ ଜିନିଷ, ସୋ ଦେଖ ଆମର ଡେଫିନେସନ୍ ଏଇଟା, ସରି ଥିଓରିଟିକାଲ ଯେଉଁ ଫର୍ମୁଲା ଅଛି ଆମର ଏଇଟା ଦେଖିଲ ତ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ମେନ୍ ଜିନିଷ। ଆ ଦେହରେ ବେଶୀ ପ୍ରୋବ୍ଲେମ୍ କରିବାନି, କିନ୍ତୁ ଯେହେତୁ ବହିର ଷ୍ଟାର୍ଟିଂ ଏକ୍ସରସାଇଜ୍, ବୁଝିପାରିଲ, ତ ଏଇ ଫର୍ମୁଲାକୁ ୟୁଜ୍ କରିକି ସେ କହିଛି ତମେ ଏଥିରେ ୟୁଜ୍ କର, ବୁଝିପାରିଲ? ତମେ ଯେଉଁ ଟ୍ୟୁସନରେ ପଢ଼ୁଛ ଡି ବାଇ ଡି ଏକ୍ସ ହବ ଡାଇରେକ୍ଟ ଯେଉଁ ଫର୍ମୁଲା ପକେଇକି, ସିଏ ହେଉଛି ସେଇଟା ହେଉଛି ମେନ୍, ଆଗ ସେଇଥିରେ ହିଁ ଆମେ କରିବା, ଟୋଟାଲ୍ ଡେରିଭେଟିଭ୍ ସାରା ସେଇଟା ହିଁ କରିବା। କିନ୍ତୁ ଏଇ ଯେଉଁ ବେସିକ୍ ଫର୍ମୁଲାରେ କେମିତି କ'ଣ ବାହାରିବ ତ ସେଇଟା ଜାଣିବା ପାଇଁ ଏଇ ଯେଉଁ 7Bରେ କେତେଟା ପ୍ରୋବ୍ଲେମ୍ ଦେଇଛି ହେଲା। ତ ତାର ମୁଁ ସବୁ କରିବିନି, କେତେଟା କରିଦେବି ପ୍ରୋବ୍ଲେମ୍। ଦେଖ ଫାଷ୍ଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ନା d by d x of କ'ଣ ଦେଇଛି ନା ଇ ଟୁ the power କେତେ ଦେଇଛି ନା 3x, ବୁଝିପାରିଲ? ତମେ ଫର୍ମୁଲା ଜାଣିଛ, ଫର୍ମୁଲା ତ ଲେଖିଛ ଉପରେ, ତ ସେଇ ଫର୍ମୁଲାରେ ପୁଟ୍ କରିଦେଲେ କ'ଣ ହେବ ନା limit h tends to 0, ବୁଝିପାରିଲ? ତାହେଲେ ଦେଖ ଭଲ କି ଦେଖ, ଏକ୍ସ ପ୍ଲସ୍ ଏଚ୍ ମାନେ ଏକ୍ସ ଜାଗାରେ ଏକ୍ସ ପ୍ଲସ୍ ଏଚ୍ ପକେଇବ ଫାଷ୍ଟ, ବୁଝିପାରିଲ? ତାହେଲେ କ'ଣ ହେବ ନା e to the power 3 x ଜାଗାରେ x plus h, x plus h, ବୁଝିପାରିଲ, ମାଇନସ୍ କ'ଣ ନା ଏଫ୍ ଏକ୍ସ, ଏଫ୍ ଏକ୍ସ ମାନେ ଯାହା ଦେଇଛି ଯେଉଁଟା e to the power 3x divide by h, h କିଏ ନା ଏଚ୍ ତ ଏଚ୍ ଆଉ ଏଚ୍ କିଏ ପୁଣି କ'ଣ, ବୁଝିପାରିଲ? ତ ଏତିକି ହେଲା। ତ ତାପରେ ଇକ୍ୱାଲ୍ ଟୁ କରି ଲେଖିଲେ କ'ଣ ହେବ ନା ଭଲ କି ଦେଖ, ଏଇ ବ୍ରାକେଟକୁ ଫିଟେଇ ଦେବ, ଏଇ ଯେଉଁ e to the power 3x plus h ଲେଖା ହେଇଛି, ବ୍ରାକେଟକୁ ଫିଟେଇ ଦେଲେ କ'ଣ ହେବ ନା e to the power, sorry first ତ ଲିମିଟ୍ ଲେଖିବାକୁ ପଡ଼ିବ, limit h tends to 0, ବୁଝିପାରିଲ? ତ କ'ଣ ଲେଖିବ e to the power 3x plus 3h, bracket ଫିଟେଇ ଦେଲ, minus e to the power 3x divide by h ଅଛି। ତ ତାପରେ କ'ଣ କରିବା ନା ଭଲ କି ଦେଖ, ସେମିତି ଲିମିଟ୍ ଲେଖିବ, limit h tends to 0। ଏବେ କ'ଣ କରିବ ଦେଖ, e to the power e 3x ଅଛି plus e to the power 3h ଅଛି, ବୁଝିପାରିଲ? ତାହେଲେ ତୁମେ ଜାଣିଛ କ'ଣ e to the power 3x into e to the power 3h ହେଲେ ହିଁ ଉପର ଯେଉଁ ପାୱାର ଦୁଇଟା ଆଡ଼୍ ହୁଏ, ବୁଝିପାରିଲ? ତ ସେଇଟା ମୁଁ ସିମ୍ପ୍ଲିଫାଏ କରିଦେଲି, ତାହେଲେ e to the power 3x divide by h। ତାହେଲେ ପୁଣି କ'ଣ କରିବା ନା limit h tends to 0, ଏପଟେ ଦେଖ 3x ଅଛି, ଏପଟେ ଅଛି 3x, e to the power 3x, ତ କମନ୍ ନେଇଯିବା, e to the power 3x common ହେଲେ କେତେ ହେବ ନା e to the power 3h minus 1 divide by h।
ବୁଝିଲ? ତ 3h ପକେଇଲ, ଲେଖିଦେଲ। ଲେଖିଦେଲା ପରେ ଏବେ କ'ଣ କରିବ ନା, ଯେହେତୁ ଦେଖ h tends to 0 ଅଛି, ତ ଏବେ e to the power 3 ଏକ୍ସଟାକୁ ତୁମେ ବାହାରକୁ ନେଇ ଆସିବ, କାହିଁକିନା ସବୁ ଏଚ୍ ଦେଖ, ଏଚ୍ ଏଠି ଅଛି ମାନେ ଫଙ୍କସନ୍ଟା ଏଠି ସେ କ'ଣ ଦେଇଛି? H tends to 0। ତ କ'ଣ କରିବ ନା, ମୁଁ ଏଇ ତଳେ ଲେଖୁଛି, limit h tends to 0 e to the power 3x ତ ବାହାରକୁ ନେଇଗଲ, ଆଉ ଗୋଟେ କ'ଣ ରହିଲା ନା e to the power 3h minus 1 divide by h, ଏଇଆ ହେଲା, ବୁଝିଲ? ତାପରେ କ'ଣ ହେବ ନା, ବାହାରକୁ ନେଇ ଆସ e to the power 3x। ଯେହେତୁ ଏଚ୍ ଟର୍ମକୁ ଆମେ ଇକ୍ୱେଟ୍ କରିବା, କାହିଁକିନା limit h tends to 0 ଅଛି, ଏକ୍ସ ଥିଲେ ଆମେ ଏକ୍ସଟାକୁ ରଖିଥାନ୍ତେ, ତାହେଲେ ଏକ୍ସଟା ପଛକୁ ନେଇ ଆସିବା। ତାହେଲେ e to the power 3x ଗଲା ଭାରି, limit h tends to 0 e to the power 3h minus 1 divide by h, ବୁଝିଲ? ତାପରେ କ'ଣ କରିବା ନା, ଭଲ କି ଦେଖ। ତାପରେ କ'ଣ କରିବା ନା, ଗୋଟେ କାମ କର, ତୁମେ ଉପରେ ଗୋଟେ 3 ଗୁଣି ଦିଅ ଆଉ ତଳେ ଗୋଟେ 3 ଗୁଣି ଦିଅ, ବୁଝିପାରିଲ? ତାହେଲେ କ'ଣ ହେବ ଦେଖ, e to the power 3x ତ ତା ବାଟରେ ରହିଲା, limit h tends to 0, ବୁଝିପାରିଲ? ତ ଆମେ ଏଇଆକୁ ଯେଉଁ ଆର ଗୋଟେ ଅଛି, କ'ଣ ସେଇଟା ଫର୍ମୁଲା ଅଛି, ମୁଁ ସେଇଟା କହୁଛି। ତ ସେଇ ହିସାବରେ କଲେ କ'ଣ କରିବା ଦେଖୁଛି, ଦେଖ। ତ limit h tends to 0 ହେଲା, ଉପରେ ଗୋଟେ 3 ଗୁଣିବ, e to the power 3h minus 1, ଉପରେ 3 ଗୁଣିକି ତଳେ 3 ଗୁଣିଆ, ଯାହା ଇଏ ଲେଖିବା ଯାହା ଇଏ ଲେଖିବା ସେଇଆ, ବୁଝିପାରିଲ? ତାହେଲେ କ'ଣ ହେବ ନା, କେତେ ହେଲା? ହଁ, e to the power 3x, ଏଇ ଯେଉଁ ତିନିଟା ବାହାରକୁ ନେଇ ଆସ, ବାହାରକୁ ନେଇ ଆସ, ଇଣ୍ଟୁ ଏଇଟା 3, ତାପରେ ହେଲା କେତେ ନା limit h tends to 0 e to the power 3h minus 1 divide by h, ବୁଝିଗଲ? 3h, ବୁଝିଲ? ତାହେଲେ ଏଇଟା କ'ଣ ହେଲା ମୋତେ କୁହ। ତମେ ଯେଉଁ ଆଗରୁ ପଢ଼ିଛ ଗୋଟେ ଫର୍ମୁଲା, ମନେ ରଖିଥାଅ, ଏଇଟା ଲିମିଟ୍ରେ ଏଇଟା ପଢ଼ା ହେଇଥାଏ, x tends to 0 e to the power x minus 1 divide by x, R value କେତେ କଲେ? 1। ଏଇ ଜିନିଷଟାକୁ ଆଣିବା ପାଇଁ ଆମେ ଏତେ ସବୁ 3 ମଲ୍ଟିପ୍ଲାଏ କଲେ, ହରିଲେ, ଏସବୁ କଲେ, ବୁଝିପାରିଲ? ତ ସେଇ ଟାଇପ୍ର ତାହେଲେ କ'ଣ ହେଲା ନା, 3 ଜାଗାରେ 3 ତ ରହିବ, 3 into e to the power 3x। ତାହେଲେ ୟାର ଭ୍ୟାଲୁ କେତେ? ତମେ ଏଇ ଫର୍ମରେ ନାହିଁ କି? ଏଇ ଫର୍ମରେ e to the power x ମାନେ e to the power 3h minus 1 divide by x ଯିଏ 3h ସିଏ, କାହିଁକିନା ଏଇଟା 3h ଅଛି, ତାହେଲେ h tends to 0 ଅଛି। ତାହେଲେ ଏ ଟୋଟାଲ୍ ଟର୍ମଟା କ'ଣ ହେଲା ନା, ଏଇ ଯେଉଁ ଟର୍ମଟା ଇଏ ହେଇଗଲା 1। ତାହେଲେ 3 into e to the power 3x। ତାହେଲେ ଆମର କେତେ ବାହାରିଲା ନା, derivative of d by dx of e to the power 3x କେତେ ପାଇଲେ? ଏତିକି ପାଇଲେ। ଆରେ ତମେ ଯେଉଁ ଟ୍ୟୁସନରେ ଯେଉଁ ତମେ ପଢ଼ୁଛ, ତମକୁ ଏ ମିଳୁନି କି? ତମେ ଡାଇରେକ୍ଟ ଡେରିଭେଟିଭ୍ ବାହାର କଲେ ଏଇଟା ହେଉନି କି? ତ ଆମେ ଏଇଟା ଥିଓରିଟିକାଲ ପାର୍ଟରେ କଲେ, ବୁଝିଲ? ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମଟା ମୁଁ ଦେଖାଉଛି, ଦେଖ ଭଲସେ। ସୋ ଭଲସେ ଦେଖ, ଆମେ ଆଉ ଗୋଟେ ସେଇ ଯେଉଁ ଏକ୍ସରସାଇଜ 7Bର କେଉଁ ନମ୍ବର କରିବା ନା, 3 ନମ୍ବର ବିଟ୍ଟା କରିବା, ବୁଝିପାରିଲ? ତ କ'ଣ ଅଛି ନା, ଏଲ୍ ଏନ୍ କ'ଣ ଅଛି ନା 3x plus 1 question ଅଛି। ତମେ ବହି ଦେଖୁଥିବ ନିଜର, ତମ ନିଜ ବହି ଦେଖ, ତାପରେ ମୋତେ କହିବ। ଅଛି କୋଶ୍ଚିନ୍। ତ ତମେ ଯେଉଁ ଡେରିଭେଟିଭ୍ ପଢ଼ିଛ, ତମେ ତ ଡାଇରେକ୍ଟ ଡେରିଭେଟିଭ୍ ବାହାର କରିବ, ହେଲେ ଥିଓରିଟିକାଲରେ କେମିତି ବାହାରିବ? ମୁଁ ଏଇଟା ଲାଷ୍ଟ କୋଶ୍ଚିନ୍, ଏଇଟା ମୁଁ କହୁଛି, ତମେ ଏଇ ଟାଇପ୍ର ସବୁ କରିବ, ବୁଝିପାରିଲ? ତ କ'ଣ କରିବ ନା, ଭଲକି ଦେଖ, ତମେ କ'ଣ ଜାଣିଛ ଫର୍ମୁଲା ଡେରିଭେଟିଭ୍ର? ଏ ଯେଉଁ dy by D ଏକ୍ସଟାର ଫର୍ମୁଲା କେତେ ଜାଣିଛ? dy D ଏକ୍ସଟାର ଫର୍ମୁଲା କ'ଣ ଜାଣିଛ ତମେ ନା, ଲିମିଟ୍ ତ ମୁଁ କହିଲି ପୂର୍ବ କୋଶ୍ଚିନ୍ରେ, limit h tends to 0 ଥିଲା, f of x plus h, ବୁଝିପାରିଲ, ମାଇନସ୍ ଏଫ୍ ଅଫ୍ ଏକ୍ସ ଥିଲା, ଡିଭାଇଡ଼ ବାଇ କେତେ? ଏଚ୍ ଥିଲା। ଏଇଆ ଥିଲା ନା ନାହିଁ? ତ ଥିଲା ଯେହେତୁ ସେଇଟା, ତାହେଲେ ଏବେ କ'ଣ କରିବା ନା, ସେଇ ଜିନିଷ ପକେଇବା, ସେମ୍ ଜିନିଷ ପକେଇ ବାହାର କରିବା। ତାହେଲେ କେମିତି ହେବ ଦେଖ, ଭଲ କି ଦେଖ। ଲିମିଟ୍ କହିଲା, limit h tends to 0 f of x plus h ମାନେ କ'ଣ କହିଛି ନା, ଏକ୍ସ ଯେଉଁଠି ଅଛି ସେଠି ଏକ୍ସ ପ୍ଲସ୍ ଏଚ୍, ମାନେ ଏକ୍ସ କେଉଁଠି ଅଛି? ଏଇଠି ଅଛି। ତାହେଲେ ଏଇ ଜାଗାରେ ଏକ୍ସ ପ୍ଲସ୍ ଏଚ୍ ନିଆହେବ। ତାହେଲେ କେତେ ହେବ ନା ln 3 whole into x plus h, ଯେଉଁଠି ଏକ୍ସ ଅଛି ସେଇଠି ଏକ୍ସ ପ୍ଲସ୍ ଏଚ୍, ତାର ପ୍ଲସ୍ ୱାନ୍ ଯାହା ଅଛି ସେଇଆ, minus f of x, f of x ଯିଏକି ଏ ନିଜେ, ତାହେଲେ ଏଲ୍ ଏନ୍ କେତେ ହେବ ନା 3x plus 1 divide by h, h ତ ଏଚ୍ ଆଉ, ବୁଝିଲ? ତାପରେ କ'ଣ କରିବା ନା ଲିମିଟ୍ କେତେ ହେବ ନା ଏଚ୍ ଟେନ୍ସ ଟୁ ଜିରୋ, ୟାକୁ ବ୍ରାକେଟ୍ ଫିଟେଇବ, ଏଲ୍ ଏନ୍ କେତେ ହେବ ନା 3x plus 3h plus 1 ଅଛି, ମାଇନସ୍ ଏଲ୍ ଏନ୍ କେତେ ଅଛି ନା 3x plus 1, ବୁଝିପାରିଲ, ଡିଭାଇଡ଼ ବାଇ ଏଚ୍। ଏତିକି ଅଛି, ଏତିକି ଅଛି ନା ନାଇଁ? ଦେଖିଲ ନା ନାଇଁ? ତାହେଲେ ଏବେ କ'ଣ କରିବା ନା ଦେଖ ଭଲ କି, ତାହେଲେ ଦେଖ ତମେ ଲଗାରିଦିମରେ ତମକୁ ପଢ଼େଇଥିଲି, ବୁଝିପାରିଲ? ଲଗାରିଦିମ ଯାହା, ଲଗ୍ ଯାହା ଏଲ୍ ଏନ୍ ସେଇଆ, ଖାଲି ଆର ବେସ୍ ହେଉଛି ଇ, ମାନେ ଲଗ୍ ଇ ଥିଲେ ଏଲ୍ ଏନ୍ ଲେଖିପାରିବା, ବୁଝିପାରିଲ? ଏଠି ଏଲ୍ ଏନ୍ ଏ ଭାବିଦିଅ ଏ ଜିନିଷଟା a minus ln b ମାନେ କ'ଣ ln a by b ତମେ ପଢ଼ିଛ। ତାହେଲେ କେତେ ହେବ ନା ଏଲ୍ ଏନ୍ କେତେ ଲେଖିପାରିବ ନା 3x plus 3h plus 1 divide by କେତେ ନା 3x plus 1, ଏ ଜିନିଷଟା ଏଇଆ, ବୁଝିଲ? ଇଣ୍ଟୁ ଏଠି କେତେ ଅଛି ନା one by h, one by ଏଚ୍ଟା କ'ଣ କୁଆଡ଼େ ପଳେଇବ? ଏଠି ତ ଅଛି ନା ୱାନ୍ ବାଇ ଏଚ୍, ଭାବିଦିଅ ଅଛି ସାଇଡ଼୍ରେ ଅଛି ଆଉ ବାକି ଲେଖିଲି ଆଉ, ବୁଝିପାରିଲ? ତାପରେ ଏବେ କ'ଣ କରିବା ନା limit h tends to zero, ଏଠି ଅଛି ୱାନ୍ ବାଇ ଏଚ୍, ବୁଝିପାରିଲ? ତାହେଲେ କ'ଣ ହେବ? ୱାନ୍ ବାଇ ଏଚ୍ ଅଛି, ଏବେ କ'ଣ କରିବ ନା ଦେଖ ଏଲ୍ ଏନ୍ ଆକୁ ମୁଁ ସାଇଜ୍ କରି ଲେଖୁଛି, 3x plus 1 ଅଛି, ତୁମେ କ'ଣ କରିବ ନା 3x plus 1 plus 3h, ଉପରେ ସେଇ ଜିନିଷଟା ଅଛି ନା, ସେଇଆକୁ ମୁଁ ଏପଟ ସେପଟ କରି ଲେଖିଲି, ତା ତଳେ ତ ଅଛି 3x plus 1 ଅଛି, ଲେଖିଦେଲି। ଦେଖ ଭଲ କି ମୁଁ ଯାହା ଯାହା କରୁଛି ଦେଖ ଭଲ କି। ତାହେଲେ ୱାନ୍ ବାଇ ଏଚ୍ ତା ରହିଲା, ତାହେଲେ ଏଲ୍ ଏନ୍ ଅଛି, ଏଲ୍ ଏନ୍ ଲେଖିଲି। ଏବେ ଦେଖ ଏଇଟା ହେଉଛି 3x plus 1 divide by 3x plus 1 କେତେ ହେବ ନା ୱାନ୍, ବୁଝିପାରିଲ? ମନେକର ଦେଖ ମୁଁ ସିମ୍ପ୍ଲିଫାଏ କରି କହୁଛି, ତାହେଲେ 3x plus 1 divide by 3x plus 1 plus ତାହେଲେ ପୁଣି ଏଇଟା 3h by 3x plus 1, ଯାହାକୁ ଯାହାକୁ ଅଲଗା କରିବ ସେଇ ହିସାବରେ ଲେଖିବାକୁ ପଡ଼ିବ, ବୁଝିପାରିଲ? ତ ଲେଖିଲ, ତାହେଲେ କେତେ ହେବ ନା limit h tends to zero କେତେ ହେବ ନା ୱାନ୍ ବାଇ ଏଚ୍ ତ ଅଛି, ୱାନ୍ ବାଇ ଏଚ୍ ଏଲ୍ ଏନ୍ କେତେ ଅଛି ନା 1 plus 3h divide by 3x plus 1, ବୁଝିଲ? ଏତିକି ଅଛି ନା ନାହିଁ? ଏବେ କ'ଣ କରିବ? ଏବେ ଭଲ କି ଦେଖ, ତମେ ଏତିକି ସିମ୍ପ୍ଲିଫାଏ କରିକି ଏତିକି ବାଟ ପଳେଇ ଆସିଲ, ବୁଝିଲ? ଏବେ ସେମିତି ଆରଥରକ ଯେଉଁ ଭଳିଆ ଯେଉଁ ହେଇଥିଲା, ଏବେ ବି ସେଠି ତଳେ ଗୋଟେ ଜିନିଷ ଗୁଣିବ, ଉପରେ ଗୋଟେ ଜିନିଷ ଗୁଣିବ, କାହିଁକି ନା ସେଇ ହିସାବରେ ନ କଲେ ଯେମିତି ଫର୍ମଟାକୁ ଆସିବ ଗୋଟେ, ମାନେ କ'ଣ ନା ଆମକୁ କେଉଁ ଫର୍ମରେ ଆଣିବାର ଅଛି ମୁଁ ତୁମକୁ ନେକ୍ସଟ ଟାଇମ୍ କହିବି। କ'ଣ କହିବି ନା ଆକ୍ଚୁଆଲି ଏଇ ଯେଉଁ ଟାଇପ୍ର ମ୍ୟାଥ୍ ଗୁଡ଼ା ନାଇଁ କି, ଏଇଟା ବେଶୀ ଏକ୍ଜାମ୍ରେ ଆସେନି ହେଲା, ମୁଁ ତୁମକୁ ଖାଲି ଜାଣିବା ପାଇଁ କହୁଛି। ସେଭେନ୍ ବିଟା ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ, ବୁଝିପାରିଲ? କିନ୍ତୁ ତୁମେ ଜାଣିଥିବା ଦରକାର, ଯଦି ପଡ଼ିଗଲା ତାହେଲେ ତୁମେ ଏଇ ସିରିଏଲରେ କରିବ, ବୁଝିପାରିଲ? ତ ଏଇଟା ଲେଖିଲ, ଲେଖିଲା ପରେ ଭଲ କି ଦେଖ, ଆମେ ଏତେ ସବୁ କାହିଁ କରୁଛେ କହିଲ? ସେଠି ଯେମିତି ଗୋଟେ ଫର୍ମୁଲା ଥିଲା, ଲିମିଟ୍ର ବି ସେମିତି ଗୋଟେ ଫର୍ମୁଲା ଅଛି। କ'ଣ ନା ଭଲ କି ଏଇଠି ଉପରେ ଲେଖୁଛି ଦେଖ, ଲିମିଟ୍ କ'ଣ ନା x tends to zero ln one plus ଏକ୍ସର, ବୁଝିପାରିଲ, one plus x one by x, ବୁଝିପାରିଲ? ୟାର ଭ୍ୟାଲୁଟା କେତେ କହିଲ ନା ଇ, ଏତିକି ମନେ ରଖିଥାଅ। ଆମେ ଏଇ ଜିନିଷଟାକୁ ପାଇବା ପାଇଁ ସେଇ ହିସାବରେ ଆମେ ଯାହା ଯାହା କରିବା ସେଇ ଟର୍ମରେ ଆଣିବାକୁ ପଡ଼ିବ ମୋତେ, ବୁଝିପାରିଲ? ତ ଏବେ କ'ଣ କରିବା ଦେଖ, ତ ଦେଖ ଆମକୁ କ'ଣ ଅଛି ଦେଖ, ଏଲ୍ ଏନ୍ ଅଛି, ଏଇ ଯେଉଁ ଏଇ ଜାଗା ଦେଖ ln one plus x ଅଛି divide by one by x, ବୁଝିପାରିଲ? ସେଇ ଟର୍ମକୁ ଆଣିବାର ଅଛି। ତ ଆଣିବାକୁ ଗଲେ କ'ଣ କରିବ ନା ଭଲ କି ଦେଖ, limit h tends to zero, ଗୋଟେ କାମ କର, କ'ଣ କରିବ ନା 3 by 3x plus 1 ଗୁଣନ 3x plus 1 divide by 3, ବୁଝିଲ? ଦେଖ ଏ ଜିନିଷ ୱାନ୍ ଯାହା ଏ ଜିନିଷକୁ ଦେଖ, ତିନି ଉପରେ ଗୁଣା ହେଲା, ତିନି ତଳେ ଗୁଣା ହେଲା, ବୁଝିପାରିଲ? ମାନେ ତିନି ତିନି କଟିଯିବ। ସେମିତି 3x plus 1 ଉପରେ ଗୋଟେ ଗୁଣା ହେଲା, ତଳେ ଗୋଟେ ଗୁଣା ହେଲା, ସେମ୍ ଜିନିଷ ହେଲା, କିଛି ଇଏ ନାହିଁ, କିଛି ମୁଁ ଏପଟ ସେପଟ କରିନି। ତାହେଲେ ୱାନ୍ ବାଇ ଏଚ୍ ଯେମିତି ଥିଲା ସେଇଆ, ଏଇଟା ଆର ଭାଲୁ କେତେ ୱାନ୍, ଏଇ ଯେଉଁ ଜିନିଷଟା ଏତିକି ଲେଖିଲି ମୁଁ, ଆର ଭାଲୁ ହେଉଛି ୱାନ୍, ତାହେଲେ ୱାନ୍ ବାଇ ଏଚ୍ ଆମର ଅଛି, ୱାନ୍ ବାଇ ଏଚ୍ ଲେଖିଲି। ତାପରେ L N କେତେ ଅଛି ନା 1 plus 3h divide by 3x plus 1। ବୁଝିଲ? ଲେଖା ହେଇଗଲା। ଏବେ କ'ଣ କରିବା ଦେଖ ନା, ଦେଖ କ'ଣ ହେଇଛି ନା 3x plus 1, ଭଲ କି ଦେଖ, ଯେଉଁ ଅଛି 3 by 3x plus 1, ସେଇଟାକୁ ବାହାରକୁ ନେଇ ଆସ। ବାହାରକୁ ନେଇ ଆସିଲେ କେତେ ହେବ ନା 3 by 3x plus 1 ବାହାରକୁ ପଳେଇଲା। ତାହେଲେ ଲିମିଟ୍ କେତେ ହେବ? ନହେଲେ h tends to 0, ତାହେଲେ କେତେ ହେବ ନା 3x plus 1 divide by 3, ଏ ଯେଉଁ ତଳେ ଅଛି ଏଚ୍ ମୁଁ ଏଠି ମଲ୍ଟିପ୍ଲାଏ କରିଦେଲି। ତାପରେ ଏଲ୍ ଏନ୍ କ'ଣ ଲେଖା ହେବ ନା 1 plus 3h by 3x plus 1। ଭଲ କି ଦେଖ ଏଠି କ'ଣ ହେଲା ଏଇ ଜିନିଷଟା। ଦେଖ ଆମର କ'ଣ, ତମେ କ'ଣ ଜାଣିଛ, L n m to the power n ଥିବ ଯେତେବେଳେ କ'ଣ ହେବ ନା ଏନ୍ ଲଗ୍ ଏନ୍ ହେଉଥିଲା ନା ନାହିଁ? ତ ସେଇ ଜିନିଷ ଦେଖ, ଏଇଟା ଉପରକୁ କଣ ଯିବ, ବୁଝିପାରିଲ? ସେଇ ଫର୍ମୁଲା ହେବନି କି? ୱାନ୍ ବାଇ ଏକ୍ସ ହେବନି କି? ଓଲଟିକି ଅଛି ଦେଖ, 3h plus 1 divide by 3x plus 1 ଅଛି। ଏଠି କ'ଣ ଅଛି? ଓଲଟା ଅଛି। ତାହେଲେ ଏଇ ଟାଇପ୍ର ୱାନ୍ ବାଇ ଏକ୍ସ ଫର୍ମକୁ ଆସିବ, ବୁଝିପାରିଲ? ତ ଏଇଠି କ'ଣ କରାହେବ ଦେଖ ଗଲେ କି ନା, ଏଇଟା ଯାହା ସେଇଆ 3 by 3x plus 1 ଅଛି, limit h tends to 0, L n କ'ଣ ଅଛି ନା 1 plus 3h by 3x plus 1 ଅଛି, ବୁଝିଲ? କିନ୍ତୁ ଟୁ the power ଏଇଠି ରହିବ। ଭଲ କି ଦେଖ, ଟୁ the power କେତେ ରହିବ ନା ଏଇ ଜିନିଷଟା ଉପରକୁ ଯିବ। ଉପରକୁ ଗଲେ କେତେ ହେବ ନା 3x plus 1 divide by 3h ରହିଲା ନା ନାହିଁ? ଭଲ କି ଦେଖ ଏଇ ଜିନିଷଟା, ଏଇଠୁ ଏତିକି ହେଉଛି ଅଲଗା। ଦେଖ, ଭଲ କି ଦେଖ, 3 by 3x plus 1 limit h tends to 0, L n ଏତିକି ରହିଲା। ତ ଏଠି ଯେହେତୁ ଏନ୍ ଗୁଣା ହେଇଛି ତ ଉପରକୁ ଯାଇପାରିବ, ବୁଝିପାରିଲ? ଲଗ୍ର ପ୍ରପର୍ଟି ସେଇଟା ତୁମେ ଜାଣିଥିବ, ବୁଝିପାରିଲ? ତାହେଲେ ମୋତେ ଏବେ ଏଇ ଜିନିଷଟା କୁହ, ଏଇ ଜିନିଷଟା କ'ଣ କି? ଏଇ ଜିନିଷଟା ଏଇ ଜିନିଷ ସହିତ ସମାନ ନା ନାହିଁ ମୋତେ କୁହ। ଏଇ ଯେଉଁ ଜିନିଷଟା ହେଇଛି ସେ ଜିନିଷ ସହିତ ସମାନ ନା ନାହିଁ? ତାହେଲେ ଆର ଭ୍ୟାଲୁ କେତେ ହେବ ନା ଇ ହେବ, ଇ ହେବ। ତାହେଲେ ଭ୍ୟାଲୁଟା କେତେ ହେବ ତାହେଲେ ନା 3 by 3x plus 1, ବୁଝିପାରିଲ? 3 by 3x plus 1 ହେବ ନା ନାହିଁ? ଏବେ ହେବ ନା ନାହିଁ? ହଁ, ସରି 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 ସରି, ଏଇ ଯେଉଁ ଦେଖ ଏଲ୍ ଏନ୍ ଲେଖିଦେଇଛି ଏଠି, ଭୁଲ ଲେଖିଛି। ଏଠି ଏଲ୍ ଏନ୍ ହେବନି, ଏଇଟା ଖାଲି 1 by 1 plus x to the power 1 by x, ବୁଝିପାରିଲ ତ? ବୁଝିପାରିଲ? ଆର ଭ୍ୟାଲୁ ଯେହେତୁ ଇ ହେବ, ତାହେଲେ ଆମେ କ'ଣ କରିବା ନା ଏତିକି ହେବ, ଆଉ ରହିଲା ଏଲ୍ ଏନ୍ ଇ। ତମେ ଏଲ୍ ଏନ୍ ଇ କେତେ ଜାଣିଛ? ୱାନ୍। ଏଇଟା ଜାଣିଛ ୱାନ୍। ତାହେଲେ କେତେ ହେବ ନା 3 by 3x plus 1। ତାହେଲେ ଆନ୍ସର ହେଇଗଲା କ'ଣ ନା 3 by 3x plus 1। ତମେ ଦେଖ, ଏଇ ଯେଉଁ ତମେ ଟ୍ୟୁସନରେ ଯେଉଁ ପଢ଼ୁଛ ଡେରିଭେଟିଭ୍, ସେଇ ଡେରିଭେଟିଭଟା ଆପ୍ଲାଏ କର, ଦେଖିବ ଏତିକି ନ ବାହାରୁଛି ମୋତେ କହିବ। ହଁ, ଏଇଠି ଆଉ ଗୋଟେ ଜିନିଷ ମୁଁ ଯେଉଁଟା ଭୁଲ ଲେଖିଥିଲି କ'ଣ ନା ଏଲ୍ ଏନ୍ ଲେଖିଦେଇଥିଲି ବଳାରେ, ବୁଝିପାରିଲ? କିନ୍ତୁ ୟାର ହେଉଛି କ'ଣ ନା ଫର୍ମୁଲାଟା ହେଉଛି limit x tends to 0, 1 plus x to the power 1 by x ହେଉଛି ଇ। ତ ସେଇ ଟାଇପ୍ର ଦେଖ, ଏଲ୍ ଏନ୍ଟା ମନେକର ଏଲ୍ ଏନ୍ ଛାଡ଼ିଦିଅ, limit h tends to 0, ଏଇଟା ୱାନ୍ ପ୍ଲସ୍ ଏତିକି ରହିଲା, ଟୁ the power ଏତିକି ରହିଲା, ତାର ଭ୍ୟାଲୁ କେତେ? ଇ। ତାହେଲେ ଏଲ୍ ଏନ୍ ଇ ହେଇଗଲା। ଏଇଟା ତ ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ରହିଲା, ଏଠି 3 by 3x plus 1, ତାପରେ L n e, L n e ହେଲା ପରେ ଏଲ୍ ଏନ୍ ଇ ୱାନ୍ ଜାଣିଛ, 3 by 3x plus 1। ତ ବୁଝିଲ ନା ନାହିଁ? ତ ଏଇଟା ବେସିକ୍ ଜିନିଷ। ଆଉ ଏବେ ଯେମିତି କଲି ତମେ ବାକି ଗୁଡ଼ା ସେମିତି କରିବ, ହେଲା? ତ ଟେନସନ୍ ନାହିଁ, ବହୁତ ଇଜି ହେଲା। ତମେ ଖାଲି ଧୀରେ ଧୀରେ ଗୋଟେ ୱାନ୍ ବାଇ ଷ୍ଟେପ୍ କରି କରି ଗଲେ ତମେ ଜାଣିପାରିବ, ହେଲା? ତ ଏଇ ଯେଉଁ 7 ବିଟା ଏଇଠି ରଖିବା, ହେଲା? ବେଶୀ କିଛି ଇମ୍ପୋର୍ଟାଣ୍ଟ ନାହିଁ, ମୁଁ ଯେତିକି ଇମ୍ପୋର୍ଟାଣ୍ଟ ଦୁଇଟା ଥିଲା ମୁଁ କରିଦେଇଛି। ତମେ ୟାକୁ ଦେଖିକି ହିଁ ସବୁ ଯାକ କରିପାରିବ, ହେଲା? ସୋ ତ ଗୋଟେ ଲାଇକ୍ କରିଦିଅ ପିଲାମାନେ, ହେଲା? ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା କ'ଣ ନା 7C ଏକ୍ସରସାଇଜଟା ଦେଖିବା, ହେଲା? ତ ତା ପୂର୍ବରୁ 7 ଯେଉଁ ସିର ପଢ଼େଇବା, ତାର ଟିକେ ଚେନ୍ ରୁଲ୍ଟା ଯେଉଁଟା ପଡ଼ିବ ଆମର ଆକ୍ଚୁଆଲି ମେନ୍ ଜିନିଷ ଏଇଟା ହେଉଛି 7 ସିରେ ଅଛି, ହେଲା? ତ ସେଇଟା ପଢ଼େଇବା।